ମମିତା ମେହେର ପ୍ରସଙ୍ଗରେ କଂଗ୍ରେସର 6 ଘଣ୍ଟିଆ ହରତାଳ ଆଉ ହରତାଳ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ମମିତା ପ୍ରସଙ୍ଗରେ ବିରୋଧୀଙ୍କ ଆନ୍ଦୋଳନ ନେଇ ଲୋକେ ଅତିଷ୍ଠ ହୋଇଗଲେଣି। କଂଗ୍ରେସର ହରତାଳର ପ୍ରଭାବ ରାଜ୍ୟରେ ପଡ଼ିନାହିଁ। ମମିତାଙ୍କ ପରିବାର ଲୋକେ କହିଛନ୍ତି, ପୋଲିସ ତଦନ୍ତରେ ସେମାନେ ସନ୍ତୁଷ୍ଟ। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
କିଛି ତ କାହିଁ ଜଣା ପଡୁନି, ତ କିଛି ଚାଲିଛି ତ, ଓଡ଼ିଶା ଯେମିତି ଚାଲିବା କଥା ଚାଲିଛି।
କଂଗ୍ରେସର ସରକାର ଫ୍ଲପ୍ ହେଇଗଲା।
ସେ ମୁଁ ସେଟା ଲୋକ କହିବେ, ଯେଉଁମାନଙ୍କୁ ପାଇଁ ସେ ବନ୍ଦ ଡାକରା ଦଉଛନ୍ତି ସେମାନେ କହୁଛନ୍ତି, କହିବେ, ସେମାନଙ୍କୁ ସେମାନେ ଉତ୍ତର ପାଇବେ। କିଛି କୌଣସି ତାର ପ୍ରଭାବ ନାହିଁ।
କିନ୍ତୁ ସେମାନେ
ଗାଁ ଗହଳିରେ ଲୋକ ବିରକ୍ତ ହେଲେଣି। ଏ ବନ୍ଦ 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 ବନ୍ଦ, କୌଣସି କିଛି କୌଣସି ଗୋଟେ କାରଣ ନଥାଇକି ଏମିତି ସବୁବେଳେ ବନ୍ଦ କରିବା, ଲୋକ କଣ କେବେ ତାକୁ ଗ୍ରହଣ କରିବେ? ଲୋକ ବିରକ୍ତ ହେବେ ନିଶ୍ଚିତ ଭାବରେ।
କିନ୍ତୁ ମମିତା ପରିବାର କେମିତି ନ୍ୟାୟ ପାଇବେ?
ମମିତା ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବେ, ପାଇବୁ, ପାଇଲୁଣି ବୋଲିକିରି ସେ କହିସାରିଲେଣି। ତାଙ୍କର ପରିବାର କହିସାରିଲେଣି ଯେ ଆମେ ଅଲରେଡି ଆମକୁ ଠିକ ନ୍ୟାୟ ମିଳୁଛି, ମିଳିବ ବୋଲିକି ସେ କହିସାରିଲେଣି। ଆଉ କିଏ କହିଲେ ଆମର କଣ ସେଥିରେ ଅଛି?